ଆଜି ଯେତେବେଳେ ଜଗତର ନାଥ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କୁ ନେଇ ବଡ଼ଦାଣ୍ଡକୁ ଓହ୍ଲାଇଛନ୍ତି, ଠିକ୍ ସେତିକି ବେଳେ ମୋ ସାନ ଭାଇ ଇଚ୍ଛା କରିଛି ପୁରୀ ବୁଲିଯିବ ଆଉ କାଳିଆକୁ ଟିକେ ଆଖି ପୂରେଇ ଦେଖିବ। ହଁ, ସାନ ଭାଇ ତାର ଦିବ୍ୟାଙ୍ଗ, ଚାଲିବା ତ ଦୂରର କଥା, ଠିକ୍ ଭାବେ ଠିଆ ମଧ୍ୟ ହୋଇପାରେ ନାହିଁ। କିନ୍ତୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ରଥଯାତ୍ରା ଦେଖିବାକୁ ତାର ପ୍ରବଳ ଆଗ୍ରହ। ଆଉ ସାନ ଭାଇର ଏହି ଇଚ୍ଛାକୁ ପୂରଣ କରିବା ପାଇଁ ବଡ଼ ଭାଇ କିଛି ବି କରିପାରେ। ହଁ ଦର୍ଶକ ବନ୍ଧୁ, ନିଜ ପିଠି ଉପରେ ସାନ ଭାଇକୁ ଧରି ମହାପ୍ରଭୁଙ୍କୁ ଦର୍ଶନ କରାଇଛି ବଡ଼ ଭାଇ। ସୁଦୂର ଢେଙ୍କାନାଳରୁ ଧାଇଁ ଆସିଛନ୍ତି ଦୁଇ ଭାଇ। ହଁ, ଢେଙ୍କାନାଳରୁ ଆସିଥିବା ଏହି ଦୁଇ ଭାଇ ହେଉଛନ୍ତି ବିପନ ଖଟୁଆ ଏବଂ ଅରୁ ଖଟୁଆ। ଉଭୟଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଭ୍ରାତୃତ୍ୱର ପ୍ରେମ, ନିଚ୍ଛକ ଭଲ ପାଇବା, ଭାଇ ପ୍ରତି ଭାଇର ଅବଦାନ, ଆଉ ଏ ସାମ୍ପ୍ରତିକ ସମାଜରେ ଗୋଟେ ଭାଇ ପ୍ରତି ଗୋଟେ ଭାଇର କର୍ତ୍ତବ୍ୟ। ପିଲାଟି ବେଳୁ ଅରୁ ଚାଲିବା ତ ଦୂରର କଥା, ନିଜ ଗୋଡ଼ରେ ଠିକ୍ ସେ ଠିଆ ବି ହୋଇପାରେ ନାହିଁ। ହେଲେ ଆଜି ଯେତେବେଳେ ଜଗତର ନାଥ ଜଗନ୍ନାଥ ନିଜ ଭାଇ ଭଉଣୀକୁ ନେଇ ବଡ଼ଦାଣ୍ଡକୁ ଓହ୍ଲାଉଛନ୍ତି, ଆଉ ଠିକ୍ ସେତିକି ବେଳେ ସାନ ଭାଇ ଅରୁ ଆଶା କରିଛି କି ଟିକେ ରଥ ଉପରେ କାଳିଆକୁ ଦେଖିବ, ଆଉ ସେଥିପାଇଁ ତା ବଡ଼ ଭାଇ ତାକୁ କାନ୍ଧରେ ବସାଇ ପୁରୀ ବଡ଼ଦାଣ୍ଡ ବୁଲାଉଛି। ଏ ନେଇ ବଡ଼ ଭାଇ ବିପିନ କୁହନ୍ତି, ସାନ ଭାଇର ଇଚ୍ଛାକୁ ବଡ଼ ଭାଇ ପୂରଣ କରିବାକୁ ଚେଷ୍ଟା କରିଛି। ସାନ ଭାଇକୁ ସାଥିରେ ଧରି ପୁରୀ ଆସିଛି, ଆଉ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମୋ ଭାଇ ଖୁସି ହୋଇଯିବ, ସେଥିପାଇଁ ମୁଁ ମୋ ଭାଇକୁ ନେଇ ସୁଦୂର ଢେଙ୍କାନାଳରୁ ଧାଇଁ ଆସିଛି। ହଁ ଦର୍ଶକ ବନ୍ଧୁ, ଏଭଳି ଚିତ୍ର ବର୍ତ୍ତମାନର ସମାଜ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।